ଦେଶରେ ଆଗୁଆ ହୋଇପାରେ ନିର୍ବାଚନ। 24 ପରିବର୍ତ୍ତେ 23ରେ ହେବ ନିର୍ବାଚନ। ଆଗୁଆ ନିର୍ବାଚନ କରିବାକୁ ପ୍ରସ୍ତୁତ ହେଉଛି ଏନ୍ଡିଏ। 2024 ପରିବର୍ତ୍ତେ 2023ରେ ହୋଇପାରେ ସାଧାରଣ ନିର୍ବାଚନ। ଏନେଇ ଏନ୍ଡିଏ ଅଣ୍ଟା ଭିଡୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦଳର ଦୁଇ ତୁଙ୍ଗ ନେତା ଅମିତ ଶାହ ଏବଂ ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା ଗତ ସପ୍ତାହର ଖସଡ଼ା ପ୍ରସ୍ତୁତ କରିଛନ୍ତି। ଆସନ୍ତା ଡିସେମ୍ବର 31 ସୁଦ୍ଧା ଆଗାମୀ ନିର୍ବାଚନ ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ହେବା ସହ 2023 ଜାନୁଆରୀ 14 ତାରିଖରେ ଲୋକସଭା ଅଭିଯାନ ଆରମ୍ଭ ହେବ। ଆଗୁଆ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛି କେନ୍ଦ୍ରର ଶାସକ ଦଳ। 2019ରେ କେନ୍ଦ୍ରରେ ସରକାର ଗଠନ ନିମନ୍ତେ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିଭିନ୍ନ ସମୟରେ ଦେଶରେ ଏକକ ନିର୍ବାଚନ କରିବାକୁ ଯୁକ୍ତି ବାଢ଼ି ଆସିଛି। ତେବେ ଦେଶରେ ଦ୍ରୁତ ପରିବର୍ତ୍ତନଶୀଳ ରାଜନୀତି, ବିରୋଧୀଙ୍କ ସମରସଜା, ଦରଦାମ ବୃଦ୍ଧିଜନିତ ଅସନ୍ତୋଷକୁ ଦୃଷ୍ଟିରେ ରଖି ଦଳର ଶୀର୍ଷ ନେତୃତ୍ୱ ଆଗୁଆ ନିର୍ବାଚନ କରିବାକୁ ମନ ବଳାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। ସୂଚନା ପ୍ରକାରେ 2023 ଆରମ୍ଭରେ ହେବ ଗୁଜରାଟ, ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ। ସେହିପରି 23 ଫେବୃଆରୀରେ ଶେଷ ହେବ ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ସରକାରଙ୍କ କାର୍ଯ୍ୟକାଳ। ପୁଣି ଆଗାମୀ ବର୍ଷ ମେ ମାସରେ କର୍ଣ୍ଣାଟକ ବିଧାନସଭା କାର୍ଯ୍ୟକାଳ ମଧ୍ୟ ଶେଷ ହେବ। ତେବେ ଚର୍ଚ୍ଚା ହେଉଛି, କେନ୍ଦ୍ରର ଆଗୁଆ ନିର୍ବାଚନ ପଦକ୍ଷେପରେ 2023 ଡିସେମ୍ବର କିମ୍ବା 24 ଜାନୁଆରୀରେ କିଛି ବିଧାନସଭା ନିର୍ବାଚନ ହେବ। ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ ବିଧାନସଭା ଅବଧି 23 ନଭେମ୍ବର। ଡିସେମ୍ବର ମାସରେ ରାଜସ୍ଥାନ, ତେଲେଙ୍ଗାନା ଓ 2024 ପ୍ରଥମାର୍ଦ୍ଧରେ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା, ସିକିମ୍ ଆଦି ବିଧାନସଭାର ଅବଧି ଶେଷ ହେବ। ତେବେ ଏହିସବୁ ରାଜ୍ୟଗୁଡ଼ିକୁ ଆଗୁଆ ନିର୍ବାଚନ ଲାଗି କେନ୍ଦ୍ର ପ୍ରସ୍ତାବ ଦେବା ନେଇ ସୂଚନା ରହିଛି। ଏପରିକି ନିକଟରେ ମହାରାଷ୍ଟ୍ରରେ ଗଠନ ହୋଇଥିବା ଶିବସେନା ବିଜେପି ମେଣ୍ଟ ସରକାର ମଧ୍ୟ ଏହି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇପାରେ। ଦେଶରେ କେନ୍ଦ୍ରର ଶାସକ ଦଳ ପ୍ରତି ବଢୁଥିବା ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖି ଦଳ ଏହି ନକ୍ସା ପ୍ରସ୍ତୁତ କରୁଥିବା ବେଳେ ବିରୋଧୀଙ୍କ ଆଗୁଆ ସଜବାଜ ବିଜେପିର ବିଜୟ ବାଟକୁ ସୁଗମ କରିବା କଷ୍ଟକର ବ୍ୟାପାର ହୋଇପାରେ ବୋଲି ପଲିଟିକାଲ କରିଡରରେ ଚର୍ଚ୍ଚା ଜୋର। Bureau report, rising Odisha.